ଦୂରଦର୍ଶନ ଦ୍ୱାରା ପ୍ରସାରିତ ଏଡୁସାଟ୍ର ଏହି ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଆଜିର ଏହି ଅଧ୍ୟାୟରେ ଆମେ ଧ୍ଵନୀ ତରଙ୍ଗ ଏବଂ ତାର ବିଭିନ୍ନ ପ୍ରକାର ଲକ୍ଷଣ ବିଷୟରେ ଆଲୋଚନା କରିବା। ତେବେ ଏହି ଧ୍ଵନି କ'ଣ, ଏହା କିପରି ସୃଷ୍ଟି ହୁଏ, ଏହା ମାଧ୍ୟମରେ କିପରି ଭାବେ ଗତି କରେ, ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ ତୁମେ ସକାଳୁ ଉଠିଲା ଠାରୁ ରାତିରେ ଶୋଇଲା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଧ୍ୱନି ଶୁଣିଥାଅ। ଯଥାକ୍ରମେ ତାହା ବେଲ୍ରେ, ସ୍କୁଲରେ ବାଜୁଥିବା ବେଲ୍ ହେଉ କିମ୍ବା ତୁମର ସ୍ପିକରରେ ବାଜୁଥିବା ଗୀତ ହେଉ, ଯାହା ବି ତୁମେ ଶୁଣୁଛ ତାହା ସମସ୍ତ ଧ୍ୱନି ଅଟେ। ଗାଡ଼ି ମଟରର ଶବ୍ଦ ହେଉ ବା ଗାଡ଼ି ମଟରର ହର୍ନ ମଧ୍ୟ ହେଉ, ଏ ସମସ୍ତ ଗୋଟେ ପ୍ରକାର ଧ୍ୱନି। ତେବେ ଏହା ସବୁ ଏଇଥିରୁ ସବୁ ସୃଷ୍ଟି ହୋଇଥାଏ ଏବଂ ତାହା ମାଧ୍ୟମରେ ଗତି କରିଥାଏ। ଏହି ମାଧ୍ୟମରେ ଗତି କରିବା ପାଇଁ ବିଭିନ୍ନ ପ୍ରକାର ତାର ଲକ୍ଷଣ ରହିଅଛି। ତେବେ ଏହି ଧ୍ୱନି ଗୁଡ଼ିକ ମାଧ୍ୟମରେ କିପରି ଗତି କରେ ଆମେ ଆଜି ଜାଣିବା। ପ୍ରଥମତଃ ଆମେ ଜାଣିବା ଧ୍ୱନି କ'ଣ। ଧ୍ୱନି ହେଉଛି ଏକ ପ୍ରକାର ଶକ୍ତି, ଯାହାକି ଗୋଟିଏ ରୂପରୁ ଅନ୍ୟ ରୂପକୁ ସବୁବେଳେ ରୂପାନ୍ତରିତ ହୋଇଥାଏ। ତେବେ ଆମେ ଶକ୍ତି ସଂରକ୍ଷଣ ନିୟମ ବିଷୟରେ ଜାଣିଛେ, ଯାହାକି ଆମେ ଜାଣିଛେ ଶକ୍ତିର ସୃଷ୍ଟି ନାହିଁ କି ଶକ୍ତିର ବିନାଶ ମଧ୍ୟ ନାହିଁ, ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ଠିକ୍ ସେଇଭଳି ଧ୍ୱନି ଶକ୍ତି ମଧ୍ୟ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ଏହାର ସୃଷ୍ଟି ନାହିଁ କି ଏହାର ବିନାଶ ମଧ୍ୟ ନାହିଁ। ତୁମେ ଯେପରି ଭାବେ ଜାଣିଛ ବହୁତ ଗୁଡ଼ିଏ ଶକ୍ତିର ଉଦାହରଣ, ଯଥା ସ୍ଥିତିଜ ଶକ୍ତି, ଗତୀୟ ଶକ୍ତି, ଯାନ୍ତ୍ରିକ ଶକ୍ତି, ତାପଜ ଶକ୍ତି, ସେହିଭଳି ଭାବେ ଧ୍ୱନି ମଧ୍ୟ ଗୋଟେ ଶକ୍ତି, ଯାହାର କି ସୃଷ୍ଟି ନାହିଁ କି ବିନାଶ ମଧ୍ୟ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ଏକ ରୂପକୁ ରୂପାନ୍ତରିତ ହୋଇଥାଏ। ତୁମେ ବର୍ତ୍ତମାନ କହିବ ଏହା କିପରି ଭାବେ ସମ୍ଭବ? ବର୍ତ୍ତମାନ ଦେଖ, ଆମେ ତାଳିଟି ମାରୁଛେ। ତାଳି ମାରିବା ଦ୍ୱାରା ଧ୍ୱନି ଶକ୍ତି ଉତ୍ପନ୍ନ ହେଉଛି। ତେବେ ଏଇ ଯେଉଁ ଧ୍ୱନି ଶକ୍ତି ଉତ୍ପନ୍ନ ହେଉଛି, ତାହା ଆମେ କିଛି ଶକ୍ତି ଖର୍ଚ୍ଚ କରିବା ଦ୍ୱାରା ହେଉଛି। ଅର୍ଥାତ୍ ଆମେ ଶକ୍ତି ଖର୍ଚ୍ଚ କରି ତାଳିଟି ମାରିଲେ, ଯାହାଦ୍ୱାରା କି ଧ୍ୱନି ଶକ୍ତି ଉତ୍ପନ୍ନ ହେଲା। ଯଦି ଆମେ ଶକ୍ତି ଖର୍ଚ୍ଚ ନ କରିବା, ତାହେଲେ ଏଠୁ ତାଳିରୁ କିଛି ଶବ୍ଦ ବାହାରିବ କି? ବାହାରିବ ନାହିଁ। ତେବେ ଏଥିରୁ ଆମେ ସିଓର ହେଲେ ଯେ ଧ୍ୱନି ଏକ ପ୍ରକାର ଶକ୍ତି ଅଟେ। ଏବେ ଆମେ ଦେଖିବା ଧ୍ୱନି କ'ଣ। ତେବେ ଧ୍ୱନି ହେଉଛି ମାଧ୍ୟମରେ ସୃଷ୍ଟି ହେଉଥିବା ଏକ ପ୍ରକାର ବିଚଳନ, ଯାହା ପାଇଁକି ମାଧ୍ୟମରୁ ଆମେ କିଛି ଶବ୍ଦ ବା ଧ୍ୱନି ଶୁଣିପାରୁ। ଅର୍ଥାତ୍ ଯଦି ମୁଁ ମାଧ୍ୟମରେ କିଛି କଣିକାମାନଙ୍କୁ କମ୍ପନ କରେଇବି ବା ତାଙ୍କୁ ଭାଇବ୍ରେଟ୍ କରେଇବି, ଯାହାଦ୍ୱାରା କି ମାଧ୍ୟମରେ ଧ୍ୱନିର ଉତ୍ପନ୍ନ ହୋଇଥାଏ। ତେବେ ଦେଖ, ତୁମ ସ୍କ୍ରିନରେ ତୁମେ ଦେଖିପାରୁଥିବ, ଧ୍ୱନି ହେଉଛି ମାଧ୍ୟମରେ ସୃଷ୍ଟି ହେଉଥିବା ଏକ ପ୍ରକାରର ବିଚଳନ, ଯାହା ପାଇଁକି ଆମେ ଧ୍ୱନି ଶୁଣିଥାଉ। ବର୍ତ୍ତମାନ ପିଲେ ଦେଖ, ଗୋଟେ ମ୍ୟୁଜିକ୍ ଶୁଣାଯାଉଛି। ଏହି ମ୍ୟୁଜିକ୍ରେ ଦୁଇଟି ବାଦ୍ୟଯନ୍ତ୍ର ବାଜୁଛି। ସେଇ ଦୁଇଟି ବାଦ୍ୟଯନ୍ତ୍ରକୁ ବର୍ତ୍ତମାନ ଆସ ଆମେ ଅଲଗା ଅଲଗା କରି ଶୁଣିବା, ଯାହାକି ଆମକୁ ଦୁଇଟି ଅଲଗା ପ୍ରକାରର ଧ୍ୱନି ଦେବ। ବର୍ତ୍ତମାନ ତୁମେ ଦେଖିଲ, ପ୍ରଥମଟି ବାଜୁଥିଲା ଭାଓଲେନ୍ ଏବଂ ଦ୍ୱିତୀୟଟି ବାଜୁଥିଲା ସିତାର। ଦୁଇଟି ଯାକ ସମାନ ଗୀତକୁ ବଜାଉଥିଲେ, କିନ୍ତୁ ଦୁଇଟି ଯାକର ଧ୍ୱନି ଏକା ପ୍ରକାର ଥିଲା କି? ନା, ନଥିଲା। ପ୍ରଥମଟି ଗୋଟେ ପ୍ରକାର ଲାଗୁଥିଲା ଏବଂ ଦ୍ୱିତୀୟଟି ଅଲଗା ପ୍ରକାର ଲାଗୁଥିଲା। ଦୁଇଟି ଯାକ ମିଶିଗଲେ ଆମକୁ ଆହୁରି ମଧୁର ଲାଗେ। ତେବେ ଏଇସବୁ ହେବାର କାରଣ ହେଉଛି ଧ୍ୱନିର ବିଭିନ୍ନ ପ୍ରକାର ଲକ୍ଷଣ। ତ ବର୍ତ୍ତମାନ ଦେଖ, ଧ୍ୱନି ହେଉଛି ମାଧ୍ୟମରେ ସୃଷ୍ଟି ହେଉଥିବା ଏକ ପ୍ରକାର ବିଚଳନ, ଯାହା ପାଇଁକି ଧ୍ୱନି ମାଧ୍ୟମରେ ଗତି କରିଥାଏ। ଧ୍ୱନି ଗତି କରିବା ପାଇଁ ସଦାସର୍ବଦା ଏକ ମାଧ୍ୟମ ଆବଶ୍ୟକତା କରିଥାଏ, ଯାହା ପାଇଁ କି ସେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗତି କରିପାରେ। ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଯେ ଧ୍ୱନି ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ମାଧ୍ୟମରେ ଗତି କରିଥାଏ। ତାହାର ଏଇ ଗତିକୁ ଆମେ କହୁଛେ ଧ୍ଵନୀ ତରଙ୍ଗର ଗତି ଏବଂ ଧ୍ଵନୀ ତରଙ୍ଗର ଏହି ଗତି ଅନୁଦୈର୍ଘ୍ୟ ତରଙ୍ଗ ରୂପୀ ହୋଇଥାଏ। ଅର୍ଥାତ୍ ଧ୍ଵନୀ ତରଙ୍ଗକୁ ଆମେ ସଦାସର୍ବଦା ଅନୁଦୈର୍ଘ୍ୟ ତରଙ୍ଗ ବୋଲି କହିପାରିବା। ତେବେ ଏଇ ଅନୁଦୈର୍ଘ୍ୟ ତରଙ୍ଗ କ'ଣ? ଅନୁଦୈର୍ଘ୍ୟ ତରଙ୍ଗ ହେଉଛି ଯେଉଁ ତରଙ୍ଗଟି ମାଧ୍ୟମରେ ଗତି କରୁଥିଲା ବେଳେ ତାହା ଧ୍ୱନିର ତରଙ୍ଗର ଦିଗ ସହିତ ସମାନ୍ତର ଭାବେ ଗତି କରୁଥାଏ, ତାହାକୁ ଆମେ ଅନୁଦୈର୍ଘ୍ୟ ତରଙ୍ଗ ବା ଲଙ୍ଗିଟ୍ୟୁଡିନାଲ ୱେଭ୍ କହିବା। ଲଙ୍ଗିଟ୍ୟୁଡିନାଲ ୱେଭ୍ ତୁମେ ଦେଖିପାରୁଥିବ ତୁମର ସ୍କ୍ରିନରେ। ଏଠି ମାଧ୍ୟମର କଣିକା ଗୁଡ଼ିକ କିଛି ଜାଗାରେ ଅଳ୍ପ ଅଛି, କିଛି ଜାଗାରେ ଅଧିକ ଅଛି ଏବଂ ପୁଣି କିଛି ଜାଗାରେ ଅଳ୍ପ ଅଛି, ପୁଣି କିଛି ଜାଗାରେ ଅଧିକ ଅଛି। ଏହିପରି ଭାବେ ତାହା ଯାଇ ମନୁଷ୍ୟର କାନ ପାଖରେ ଯାଇ ପହଞ୍ଚୁଛି, ଯାହାଫଳରେ ଆମେ ଧ୍ୱନି ଶୁଣିପାରୁଛେ। ତେବେ ଏପରି ହେବାର କାରଣ କ'ଣ? ବର୍ତ୍ତମାନ ଦେଖିବା ଆମେ ଏଠି ତରଙ୍ଗ ଗୁଡ଼ିକ କିପରି ଭାବେ ଗତି କରିଥାଏ। ଏହା ହେଉଛି ମନେକର ଏକ କଣିକା ବା ମାଧ୍ୟମରେ ଏକ କଣିକା। ଏହି କଣିକାଟି କମ୍ପନ କରିଥାଏ। କିପରି ଭାବେ କମ୍ପନ କରିଥାଏ ନା, ତାହା ଉଭୟ ପାର୍ଶ୍ୱକୁ, ବାମ ଏବଂ ଡାହାଣ ପାର୍ଶ୍ୱକୁ ସମାନ ଭାବେ କମ୍ପନ କରିଥାଏ। ଅର୍ଥାତ୍ ତାହା ବାମ ପାର୍ଶ୍ୱକୁ ଯେତିକି ଯାଏ, ଡାହାଣ ପାର୍ଶ୍ୱକୁ ମଧ୍ୟ ସେତିକି ଯାଏ। ଏହିପରି ଭାବେ କମ୍ପନ କରିବା ଦ୍ୱାରା ସେ ତାର ନିକଟବର୍ତ୍ତୀ କଣିକାକୁ ମଧ୍ୟ ପୁନଶ୍ଚ କମ୍ପନ କରାଇଥାଏ। ଏଠି ଯେଉଁ କଣିକାଟି ରହିଲା, ଇଏ ମଧ୍ୟ ଏହିଭଳି ଭାବେ କମ୍ପନ ହେବ, ଯାହାଦ୍ୱାରା କି ଗୋଟିଏ ଜାଗାରେ କଣିକାମାନଙ୍କର ସାନ୍ଦ୍ରତା ବଢ଼ିଯିବ ଏବଂ ଅନ୍ୟ ଜାଗାରେ କଣିକାମାନଙ୍କର ସାନ୍ଦ୍ରତା କମିଯିବ। ପୁଣି କଣିକାମାନଙ୍କର ସାନ୍ଦ୍ରତା ବଢ଼ିଯିବ ଏବଂ ଅନ୍ୟ ପାର୍ଶ୍ୱରେ କଣିକାମାନଙ୍କର ସାନ୍ଦ୍ରତା କମିଯିବ। ଏହିପରି ଭାବେ ଧ୍ୱନି ତରଙ୍ଗଟି ଗତି କରିଥାଏ, ଯାହାକି ତାର ତରଙ୍ଗର ଗତିର ଦିଗ ସହିତ ସମାନ୍ତରାଳ ଭାବେ କମ୍ପନ କରିଥାଏ। ସେଇଥିପାଇଁ ଏହାକୁ ଲଙ୍ଗିଟ୍ୟୁଡିନାଲ ୱେଭ୍ ବା ଅନୁଦୈର୍ଘ୍ୟ ତରଙ୍ଗ ବୋଲି କହିଥାଉ। ଆମେ ସ୍କ୍ରିନରେ ଦେଖିପାରୁଥିବା କିପରି ଭାବେ ତରଙ୍ଗ ଗୁଡ଼ିକ ଗତି କରୁଛି ସ୍ପିକର ଠାରୁ ମନୁଷ୍ୟର କାନ ପର୍ଯ୍ୟନ୍ତ। ତାହାର ଗୋଟେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ତଳେ ଦିଆଯାଇଛି, ଦେଖିପାରୁଥିବ। ଏବେ ଅନ୍ୟ ଏକ ପ୍ରକାର ତରଙ୍ଗ ଅଛି, ଯାହାକୁ ଆମେ କହିବା ଅନୁପ୍ରସ୍ଥ ତରଙ୍ଗ। ଯାହାକି ଆମେ ଅନୁପ୍ରସ୍ଥ ତରଙ୍ଗ କାହାକୁ କହିବା ନା, ଯେଉଁ ତରଙ୍ଗ ମାଧ୍ୟମରେ ଗତି କରୁଥିବା ସମୟରେ ତାହା ଗତିର ଦିଗ ସହିତ ଅଭିଲମ୍ବ ଭାବେ ଦୋଳାୟମାନ ହୋଇଥାନ୍ତି, ତାହାକୁ ଆମେ କହିବା ଅନୁପ୍ରସ୍ଥ ତରଙ୍ଗ ବା ଟ୍ରାନ୍ସଭର୍ସ ୱେଭ୍। ତେବେ ଏହି ଟ୍ରାନ୍ସଭର୍ସ ୱେଭ୍ ବା ଅନୁପ୍ରସ୍ଥ ତରଙ୍ଗଟି କେବଳ ଆଲୋକମାନେ ହିଁ ଦେଖାଇଥାନ୍ତି ବା ଆଲୋକର ତରଙ୍ଗକୁ ଆମେ ଅନୁପ୍ରସ୍ଥ ତରଙ୍ଗ ବୋଲି କହିଥାଉ। କିନ୍ତୁ ଶବ୍ଦ ବା ଧ୍ୱନିର ତରଙ୍ଗକୁ ଆମେ ଅନୁଦୈର୍ଘ୍ୟ ତରଙ୍ଗ ବା ଲଙ୍ଗିଟ୍ୟୁଡିନାଲ ୱେଭ୍ ବୋଲି କହିଥାଉ। ଏବେ ଆମେ ଦେଖିବା ଯେ ଏହି ଧ୍ୱନି ତରଙ୍ଗଟି ମାଧ୍ୟମରେ କିପରି ଭାବେ ଗତି କରୁଛି। ତେବେ ଦେଖ, ଏଇଠି ଗୋଟେ ଭିଡ଼ିଓଟିରେ ଦେଖ, କଣିକାମାନେ ମୁଁ ଯେପରି ଭାବେ କହିଥିଲି ଡାହାଣରୁ ବାମକୁ କମ୍ପନ କରୁଛନ୍ତି, ଯାହାଦ୍ୱାରା କି ଦେଖ ଏକ ମେସିନ୍ ଦ୍ୱାରା ଏକ ଗ୍ରାଫ ଅଙ୍କିତ ହେଉଛି। ଯେଉଁଠି ରହିଗଲା ଦୋଳୟ, ସେଠି ବର୍ତ୍ତମାନ ଦେଖ ଷ୍ଟ୍ରେଟ୍ ଲାଇନ୍ ହେଇଗଲା। ପୁଣି କମ୍ପନ ବା ଭାଇବ୍ରେସନ ହେବା ଦ୍ୱାରା ପୁଣି ଦେଖ ଗ୍ରାଫଟି ଅଙ୍କିତ ହେଉଛି। ଯେତେ ପର୍ଯ୍ୟନ୍ତ ଧ୍ୱନି ତରଙ୍ଗମାନେ ବା କଣିକାମାନେ କମ୍ପନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ତରଙ୍ଗଟି ଗତି କରୁଛି। କମ୍ପନ ବନ୍ଦ ହେଇଗଲା ପରେ ତାହା ପୁଣି ରହିଯାଉଛି ବା ଷ୍ଟ୍ରେଟ୍ ଲାଇନ୍ ହେଇଯାଉଛି। ତେବେ ଏହିପରି ଭାବେ ଧ୍ୱନି ତରଙ୍ଗଟି ମାଧ୍ୟମରେ ଗତି କରିଥାଏ। ଏବେ ଆମେ ଦେଖିବା ଯେ ଏହି ଧ୍ୱନି ତରଙ୍ଗର ବିଭିନ୍ନ ପ୍ରକାର ଲକ୍ଷଣ ରହିଛି। ସେ ଲକ୍ଷଣ ଗୁଡ଼ିକ କ'ଣ କ'ଣ? ଧ୍ୱନି ତରଙ୍ଗର ପ୍ରଥମ ଲକ୍ଷଣଟି ହେଉଛି ଆବୃତ୍ତି ବା ଯାହାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହିଥାଉ। ଦ୍ୱିତୀୟଟି ହେଉଛି ଆୟାମ, ଯାହାକୁ ଆମେ ଆମ୍ପ୍ଲିଟ୍ୟୁଡ୍ ବୋଲି କହିଥାଉ। ତୃତୀୟଟି ହେଉଛି ତରଙ୍ଗର ଦୈର୍ଘ୍ୟ, ଯାହାକୁ ଆମେ ୱେଭଲେନ୍ଥ ବୋଲି କହୁ ଏବଂ ଚତୁର୍ଥଟି ହେଉଛି ତରଙ୍ଗର ବେଗ, ଯାହାକୁ ଆମେ ସ୍ପିଡ୍ ଅଫ୍ ୱେଭ୍ ବୋଲି କହିଥାଉ। ଏହିପରି ଭାବେ ଚାରି ପ୍ରକାର ଲକ୍ଷଣ ଅଛି। ତା ଛଡ଼ା ଅନ୍ୟ ଏକ ଲକ୍ଷଣ ମଧ୍ୟ ଅଛି, ଯାହାକୁ ଆମେ ଇଣ୍ଟେନ୍ସିଟି ବା ତୀବ୍ରତା ବୋଲି ମଧ୍ୟ କହିଥାଉ। ପିଚ୍ ମଧ୍ୟ ଏକ ପ୍ରକାର ଲକ୍ଷଣ, ଯାହାକୁ ଆମେ ତାରତ୍ୱ ବୋଲି କହିଥାଉ। ଏଇଭଳି ଭାବେ ବିଭିନ୍ନ ପ୍ରକାର ଧ୍ୱନିର ଲକ୍ଷଣ ରହିଛି। ଏହିସବୁ ଲକ୍ଷଣ ଉପରେ ନିର୍ଭର କରି ଗୋଟିଏ ଧ୍ୱନି ଆଉ ଗୋଟେ ଧ୍ୱନି ଠାରୁ ଅଲଗା ହୋଇଥାଏ ଏବଂ ଗୋଟିଏ ଧ୍ୱନି ଆମେ ଅଲଗା ଧ୍ୱନି ଠାରୁ ଏକ ଅଲଗା ରୂପେ ଆମେ ବାରିପାରିବା ବା ଶୁଣିପାରିବା। ଏହିପରି ଭାବେ ଆମେ ଧ୍ୱନି ବିଷୟରେ ଜାଣିପାରିବା।
ତେବେ ଆସ ଆମେ ପ୍ରଥମ ଲକ୍ଷଣ ବିଷୟରେ ଆଲୋଚନା କରିବା, ଯାହା ହେଉଛି ତରଙ୍ଗର ଦୈର୍ଘ୍ୟ। ଏହି ତରଙ୍ଗର ଦୈର୍ଘ୍ୟ କ'ଣ? ତରଙ୍ଗର ଦୈର୍ଘ୍ୟ ହେଉଛି ଦୁଇଟି କ୍ରମିକ ସମ୍ପୀଡ଼ନ ବା ଦୁଇଟି କ୍ରମିକ ବିରଳନ ମଧ୍ୟରେ ଥିବା ଦୂରତାକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ। ତେବେ ଏହି ସମ୍ପୀଡ଼ନ ଏବଂ ବିରଳନ କ'ଣ, ଏହା ଆମେ ପ୍ରଥମେ ଜାଣିବା। ଆମେ ଯେତେବେଳେ ପିକ୍ଚରରେ ଦେଖିଥିଲେ, ଯେତେବେଳେ ତରଙ୍ଗଟି ଚାଲୁଥିଲା, ତା ମଧ୍ୟରେ କିଛି ସାନ୍ଦ୍ରତା କମ୍ ଥିଲା, କିଛି ସାନ୍ଦ୍ରତା ଅଧିକ ଥିଲା। ତେବେ ସେଇଗୁଡ଼ିକୁ ସମ୍ପୀଡ଼ନ ଏବଂ ବିରଳନ କୁହାଯାଏ, ଯାହାକୁ ଆମେ ବ୍ରେକ୍ ପରେ ଏହା ବିଷୟରେ ଆଲୋଚନା କରିବା।
ମୋ ନାଁ ଲାବଣ୍ୟବତୀ ତିରିଆ।
ମୋ ନାଁ ଅର୍ଚ୍ଚନା ମଲ୍ଲିକ। ମୋ ନାଁ ଗିରିଧର ମାହାଳି।
ମୋ ନାଁ ମୀନାକ୍ଷୀ ସେଠୀ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପଞ୍ଚମରୁ ଦ୍ୱାଦଶ ଅଧ୍ୟୟନରତ ଅନୁସୂଚିତ ଜାତି, ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ବିଦ୍ୟାଳୟରୁ ହିଁ ଶିକ୍ଷକ କିମ୍ବା ଅଧ୍ୟକ୍ଷଙ୍କ ଜରିଆରେ ସ୍ଥାୟୀ ଜାତିଗତ ପ୍ରମାଣପତ୍ର ଯୋଗାଇ ଦିଆଯିବ। ଏଣିକି ପିଲାଏ ଖୁସିରେ ପଢ଼ିବେ ପାଠ, ବିଦ୍ୟାଳୟରେ ମିଳିବ ଜାତିଗତ ପ୍ରମାଣପତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଆଈ, ତୁମର କି ତୋଫା ଆଲୁଅ? ଏଟା କି ଆଲୁଅ କି?
ସୂର୍ଯ୍ୟ ଆଲୁଅ, ଦିନରେ ବି ରାତିରେ ବି ସବୁବେଳେ ଏମିତି।
ଆଚ୍ଛା ଆଈ, ଆମର ଲାଇନ୍ କଟିଗଲେ ଫୋନ୍ କଲେ ଲାଇନ୍ ମ୍ୟାନ୍ ଆସି ସଜାଡ଼ି ଦିଏ। ତମର ଲାଇନ୍ କଟିଗଲେ କିଏ ସଜାଡ଼େ? ତମେ କଣ ସୂର୍ଯ୍ୟକୁ ଫୋନ୍ କର?
ବୋକିଟା କିଲୋ, ସୂର୍ଯ୍ୟଙ୍କୁ ନୁହେଁ, ଏଇ ଯୋଉ ନମ୍ବରଟା ଲେଖା ହେଇଛି ଦେଖେ, ଯେତେବେଳେ ଲାଇନ୍ କଟିଯିବ ଏଇ ନମ୍ବରରେ ଫୋନ୍ କରିଦେଲେ ସବୁ ସମାଧାନ। ସେଇ ତୋଫା ଆଲୁଅ ହେଲା।
18003457135।
ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଏବେ ପିଲାମାନେ, ଆମେ ଦେଖିବା ଏଇ ସମ୍ପୀଡ଼ନ ଏବଂ ବିରଳନ କ'ଣ। ଆମେ ଦେଖିଲେ ଯେତେବେଳେ ମାଧ୍ୟମରେ କଣିକା ଗୁଡ଼ିକର ସାନ୍ଦ୍ରତା ବଢ଼ିଯାଉଛି, ତାହାକୁ ଆମେ ସଂକୋଚନ ବା ସମ୍ପୀଡ଼ନ ବୋଲି କହିଥାଉ ଏବଂ କିଛି ବାଟ ପରେ ମାଧ୍ୟମରେ କଣିକାମାନଙ୍କର ସାନ୍ଦ୍ରତା କମିଯାଇଛି, ତାହାକୁ ଆମେ ବିରଳନ ବୋଲି କହିଥାଉ। ପୁଣି ସାନ୍ଦ୍ରତା ବଢ଼ିଯାଇଥାଏ, ତାହାକୁ ଆମେ ସମ୍ପୀଡ଼ନ ବା କମ୍ପ୍ରେସନ୍ ବୋଲି କହିଥାଉ। ତାହେଲେ ଏଇଟାକୁ ଆମେ ସମ୍ପୀଡ଼ନ ବା ଯାହାକୁ ଆମେ ଇଂରାଜୀରେ ସି ବା ତାକୁ ଆମେ କହୁଛେ କମ୍ପ୍ରେସନ୍ ଏବଂ ଏହାକୁ ଆମେ କହୁଛେ ବିରଳନ ବା ଯାହାକୁ ଆମେ ଇଂଲିଶରେ କହୁଛେ ରେୟାରଫ୍ରାକ୍ସନ୍। ତାହେଲେ ଯେଉଁଠି କଣିକାମାନଙ୍କର ସାନ୍ଦ୍ରତା ବଢ଼ିଯାଇଥାଏ, ତାହାକୁ ଆମେ କହିଥାଉ ସମ୍ପୀଡ଼ନ ବା ଅର୍ଥାତ୍ ସେଠି କଣିକାମାନେ ସଂକୋଚନ ହୋଇ ପରସ୍ପର ପାଖକୁ ପଳେଇ ଆସିଥାନ୍ତି, ତେଣୁ ସେଠାରେ ସାନ୍ଦ୍ରତା ସର୍ବୋଚ୍ଚ ବା ସର୍ବାଧିକ ହୋଇଥାଏ ଏବଂ ଅନ୍ୟ ଏକ ପାର୍ଶ୍ୱରେ କଣିକାମାନେ ପରସ୍ପର ଠାରୁ ଦୂରେଇ ଯାଇ ତାଙ୍କ ମଧ୍ୟରେ ଅନେକ ଗ୍ୟାପ୍ ସୃଷ୍ଟି କରିଥାନ୍ତି, ତାହାକୁ ଆମେ କହୁଛେ ରେୟାରଫ୍ରାକ୍ସନ୍ ବା ବିରଳନ। ପିକ୍ଚରରେ ବର୍ତ୍ତମାନ ଦେଖିପାରୁଥିବ, କିଛି ଜାଗାରେ ସମ୍ପୀଡ଼ନ ଅଛି ଏବଂ କିଛି ଜାଗାରେ ବିରଳନ ମଧ୍ୟ ଅଛି। ଯେଉଁଠି କଣିକାମାନଙ୍କର ସାନ୍ଦ୍ରତା କମ୍, ତାହାକୁ ଆମେ କହୁଛେ ବିରଳନ ବା ରେୟାରଫ୍ରାକ୍ସନ୍ ଏବଂ ଯେଉଁଠି କଣିକାମାନଙ୍କର ସାନ୍ଦ୍ରତା ଅଧିକ, ତାହାକୁ ଆମେ କହୁଛେ ସମ୍ପୀଡ଼ନ ବା କମ୍ପ୍ରେସନ୍। ଏହିପରି ଭାବେ କଣିକାମାନେ ଦୋଳାୟମାନ ହୋଇ ଗୋଟିଏ ମାଧ୍ୟମରେ ଗୋଟିଏ ପଏଣ୍ଟରୁ ଅନ୍ୟ ଏକ ପଏଣ୍ଟକୁ ଗତି କରିଥାନ୍ତି। ତେବେ ତରଙ୍ଗ ଦୈର୍ଘ୍ୟ କହିଲେ ଆମେ ଏହା ବୁଝିବା ଯେ ଦୁଇଟି କ୍ରମିକ ସମ୍ପୀଡ଼ନ ବା ଦୁଇଟି କ୍ରମିକ ବିରଳନ ମଧ୍ୟରେ ଥିବା ଦୂରତାକୁ ଆମେ ତରଙ୍ଗର ଦୈର୍ଘ୍ୟ ବୋଲି କହିଥାଉ। ଏଠି ଯୋଉ ପିକ୍ଚର ଦେଖିପାରୁଛ, ପିକ୍ଚରରେ ମଧ୍ୟ ତରଙ୍ଗର ଦୈର୍ଘ୍ୟ ଦେଖାଯାଇଛି। ସେଠି ଏକ ଶିଖର କରାହେଇଛି ଏବଂ ଏକ ଗହ୍ୱର ମଧ୍ୟ କରାହେଇଛି। ଦୁଇଟି କ୍ରମିକ ଶିଖର ଏବଂ ଦୁଇଟି କ୍ରମିକ ଗହ୍ୱର ମଧ୍ୟରେ ଥିବା ଦୂରତାକୁ ମଧ୍ୟ ଆମେ ତରଙ୍ଗର ଦୈର୍ଘ୍ୟ ବୋଲି କହିପାରିବା। ଏବେ ଆମେ ଦେଖିବା ଏହାକୁ ଆମେ କିପରି ଭାବେ ଲେଖିବା। ଏଇଟା ଗୋଟେ ସମ୍ପୀଡ଼ନ ଏବଂ ଏହା ମଧ୍ୟ ଏକ ସମ୍ପୀଡ଼ନ। ଏଇ ଦୁଇଟି କ୍ରମିକ ସମ୍ପୀଡ଼ନ ମଧ୍ୟରେ ଦୂରତାକୁ ଆମେ କହୁଛେ ବା ଏଇ ଦୂରତାକୁ ଆମେ କହିବା ଆମର ତରଙ୍ଗର ଦୈର୍ଘ୍ୟ ବା ଯାହାକୁ ଆମେ ଲାମ୍ବଡା ସିମ୍ବଲରେ ସୂଚିତ କରିଥାଉ। ଏବେ ଏଠି ପୁଣି ଗ୍ୟାପ୍ ଅଛି। ଏଇ ଦୁଇଟିର ମଧ୍ୟରେ ଥିବା ଦୂରତାକୁ ଆମେ କହିବା ମଧ୍ୟ ଲାମ୍ବଡା ବା ଆମେ ତରଙ୍ଗର ଦୈର୍ଘ୍ୟ ବୋଲି କହିପାରିବା। ତେବେ ଦୁଇଟି କ୍ରମିକ ସମ୍ପୀଡ଼ନ, କ୍ରମିକ ମିନ୍ସ ପାଖାପାଖି ଥିବା ସମ୍ପୀଡ଼ନ କୁହ ବା କମ୍ପ୍ରେସନ, ବା ଦୁଇଟି କ୍ରମିକ ବିରଳନ ମଧ୍ୟରେ ଥିବା ଦୂରତାକୁ ଆମେ ଲାମ୍ବଡା ବା ତରଙ୍ଗ ଦୈର୍ଘ୍ୟ ବୋଲି କହିବା। ଏହାକୁ ଆମେ ଏକ ଗ୍ରାଫ କରିକି ମଧ୍ୟ ବୁଝିପାରିବା। ଏଇଠି ଦେଖ, ଏହା ଏକ ସମ୍ପୂର୍ଣ୍ଣ ତରଙ୍ଗ ଏବଂ ଅନ୍ୟ ଏକ ତରଙ୍ଗ, ଦୁଇଟି ସମ୍ପୂର୍ଣ୍ଣ ତରଙ୍ଗ ମୁଁ ଏଠି କରିଛି। ଏହି ତରଙ୍ଗରେ ଏହାକୁ ଆମେ କହୁଛେ ଶିଖର ବା ଆମେ କହୁଛେ କ୍ରେଷ୍ଟ, ଏଇଟା କହୁଛେ ଗହ୍ୱର ବା ଟ୍ରଫ୍। ବୁଝିହେଲା? ତାହେଲେ ଏଇଟାକୁ ଆମେ କହୁଛେ ଶିଖର ବା କ୍ରେଷ୍ଟ, ଏଇଟାକୁ ଆମେ କହୁଛେ ଗହ୍ୱର ବା ଟ୍ରଫ୍। ଏଇଭଳି ଭାବେ ଦୁଇଟି କ୍ରମିକ ଶିଖର, ଦୁଇଟି କ୍ରମିକ ଶିଖର କହିଲେ ଏଇଟା ଏବଂ ଏଇଟାକୁ ବୁଝିବା। ଦୁଇଟି କ୍ରମିକ ଶିଖର ମଧ୍ୟରେ ଥିବା ଦୂରତାକୁ ଆମେ ତରଙ୍ଗର ଦୈର୍ଘ୍ୟ ବା ଲାମ୍ବଡା ବୋଲି କହିପାରିବା, ବା ଦୁଇଟି କ୍ରମିକ ଗହ୍ୱର ମଧ୍ୟରେ ଥିବା ଦୂରତାକୁ ମଧ୍ୟ ଆମେ ଲାମ୍ବଡା ବା ତରଙ୍ଗର ଦୈର୍ଘ୍ୟ ବୋଲି କହିପାରିବା। ତାହେଲେ ଏହି ତରଙ୍ଗର ଦୈର୍ଘ୍ୟ ତୁମେ ଦେଖିପାରୁଥିବ ବର୍ତ୍ତମାନ ଦୁଇଟି କ୍ରମିକ ଶିଖର ମଧ୍ୟରେ ନିଆଯାଇଛି ଏବଂ ଦୁଇଟି କ୍ରମିକ ଗହ୍ୱର ମଧ୍ୟରେ ମଧ୍ୟ ନିଆଯାଇଛି। ତାହେଲେ ଦୁଇଟି କ୍ରମିକ ଶିଖର ବା ଦୁଇଟି କ୍ରମିକ ଗହ୍ୱର ମଧ୍ୟରେ ଥିବା ଦୂରତାକୁ ଆମେ ତରଙ୍ଗର ଦୈର୍ଘ୍ୟ ବା ୱେଭଲେନ୍ଥ ବୋଲି କହିଥାଉ। ଏହାର ସିମ୍ବଲ ହେଲା ଲାମ୍ବଡା, ଯୋଉଟାକି ନେକ୍ସଟ ସ୍ଲାଇଡରେ ଆମେ ଦେଖିପାରିବା, ଏବଂ ଏହାର ଏକକକୁ ଆମେ ମିଟର ୟୁନିଟରେ ପ୍ରକାଶ କରିଥାଉ। ଏହାର ଅନ୍ୟ ଏକ ଏକକ ଅଛି ଯାହାକୁ ଆମେ କହୁଛେ ଆଙ୍ଗଷ୍ଟ୍ରମ୍, ଯାହାକୁ 1 ଆଙ୍ଗଷ୍ଟ୍ରମ୍ କହିଲେ ଆମେ ବୁଝିବା 10 to the power minus 10 meter. 1 angstrom equals to 10 to the power minus 10 meter. ଏହାକୁ ମଧ୍ୟ ୟୁଜ୍ କରାଯାଏ ତରଙ୍ଗର ଦୈର୍ଘ୍ୟ ମାପିବାରେ। ଏବେ ଆମେ ତରଙ୍ଗର ଅନ୍ୟ ଏକ ଲକ୍ଷଣ ବିଷୟରେ ଜାଣିବା, ଯାହାକୁ ଆମେ କହୁଛେ ତରଙ୍ଗର ଆବୃତ୍ତି ବା ଯାହାକୁ ଫ୍ରିକ୍ୱେନ୍ସି ବୋଲି ମଧ୍ୟ କହୁଛେ। ଏହି ଆବୃତ୍ତି ବା ଫ୍ରିକ୍ୱେନ୍ସି କ'ଣ? ଏହି ଆବୃତ୍ତି କହିଲେ ଆମେ ଏହା ବୁଝିବା ଯେ ତରଙ୍ଗଟି ଏକକ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ବା ନିର୍ଦ୍ଦିଷ୍ଟ ବିନ୍ଦୁ ମଧ୍ୟ ଦେଇ ଯେତିକି ଅତିକ୍ରମ କରିଥାଏ, ତାହାକୁ ଆମେ ତରଙ୍ଗର ଆବୃତ୍ତି ବୋଲି ବା ଫ୍ରିକ୍ୱେନ୍ସି ବୋଲି କହିପାରିବା। ଅର୍ଥାତ୍ ଏବେ ଦେଖ, ଆମେ ଦେଖିବା ଏଇ ତରଙ୍ଗଟି ଏଉଠୁ ଏତିକୁ ଆମେ ଗୋଟେ ସମ୍ପୂର୍ଣ୍ଣ ତରଙ୍ଗ ବୋଲି କହିଥାଉ। ଏଉଠୁ ଏତିକୁ ଆମେ ଗୋଟେ ସମ୍ପୂର୍ଣ୍ଣ ତରଙ୍ଗ ବୋଲି କହିଥାଉ। ଏଇ ସମ୍ପୂର୍ଣ୍ଣ ତରଙ୍ଗଟି ଏକକ ସମୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଦେଇ ଯେତିକି ଅତିକ୍ରମ କରିଥାଏ, ତାହାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହିଥାଉ ବା ଯାହାକୁ ଆମେ ଆବୃତ୍ତି କହିଥାଉ। ଏଇ ଆବୃତ୍ତିର ସିମ୍ବଲଟି କ'ଣ ନା, ଏଇ ଆବୃତ୍ତିକୁ ଆମେ ନ୍ୟୁ ବା ଏଫ୍ ସିମ୍ବଲରେ ଲେଖିଥାଉ। ଏଇଭଳି ନ୍ୟୁ ସିମ୍ବଲ କରିପାରିବା ବା ଏଫ୍ ସିମ୍ବଲରେ ୟାକୁ ଆମେ ଲେଖିପାରିବା। ଏହାକୁ ଆମେ ତରଙ୍ଗର ଆବୃତ୍ତି ବା ଫ୍ରିକ୍ୱେନ୍ସି ବୋଲି କହିଥାଉ। ଏହାର ଏକକ କ'ଣ ନା, ଏହାର ଏକକ ହେଉଛି ହର୍ଜ ବା ସେକେଣ୍ଡ ଇନଭର୍ସ। ଏହାର ଏକକ ହର୍ଜ ବା ସେକେଣ୍ଡ ଇନଭର୍ସ। ବର୍ତ୍ତମାନ ଦେଖ ତୁମ ସ୍କ୍ରିନରେ, ଏହା ହେଉଛି ତରଙ୍ଗର ଦୈର୍ଘ୍ୟ। ଏହା ଆମେ ତରଙ୍ଗର ଦୈର୍ଘ୍ୟ ପଢି ସାରିଛେ। ତରଙ୍ଗ ଦୈର୍ଘ୍ୟକୁ ଲାମ୍ବଡା ସିମ୍ବଲ ଦ୍ୱାରା ସୂଚିତ କରାଯାଏ ଏବଂ ଏହାର ଏସ୍ଆଇ ଏକକ ହେଉଛି ମିଟର। ନେକ୍ସଟ ଦେଖିବା ତରଙ୍ଗର ଦୈର୍ଘ୍ୟ। ଏହାକୁ ମୁଁ ଦେଖେଇ ସାରିଛି। ତରଙ୍ଗର ଦୁଇଟି କ୍ରମିକ ଶିଖର ବା ଦୁଇଟି କ୍ରମିକ ଗହ୍ୱର ମଧ୍ୟରେ ଥିବା ଦୂରତାକୁ ଆମେ ତରଙ୍ଗର ଦୈର୍ଘ୍ୟ ବୋଲି କହିଥାଉ। ନେକ୍ସଟ ଦେଖିବା ଆବୃତ୍ତି। ଏକକ ସମୟ ମଧ୍ୟରେ ଏକ ପ୍ରକାର ଦୋଳନର ସଂଖ୍ୟାକୁ ଆମେ ଆବୃତ୍ତି ବା ଫ୍ରିକ୍ୱେନ୍ସି ବୋଲି କହିଥାଉ। ନେକ୍ସଟରେ ଆମେ ଦେଖିବା, ଦେଖ ଏଇଟା ଗୋଟେ ଟ୍ୟୁନିଂ ଫର୍କ। ଏହାକୁ ଆମେ ଯେତେବେଳେ ପିଟିଲେ, ବର୍ତ୍ତମାନ ଦେଖ ଏକ ପ୍ରକାର ଧ୍ୱନି ତରଙ୍ଗ ଯାଉଛି। ଅନ୍ୟ ଏକ ଟ୍ୟୁନିଂ ଫର୍କ ଦେଖ ତଳେ ଅଛି, ୟାକୁ ଯେତେବେଳେ ପିଟିବା ଇଏ ମଧ୍ୟ ଅନ୍ୟ ଏକ ପ୍ରକାର ଧ୍ୱନି ତରଙ୍ଗ ଯାଉଛି। ଏଇ ଦୁଇଟି ମଧ୍ୟରେ କିଛି ଡିଫରେନ୍ସ ରହିଛି। ସେ ଡିଫରେନ୍ସଟି ଆଗ ଆସ ଆମେ ଦେଖିବା କ'ଣ ଡିଫରେନ୍ସ ରହିଛି। ଏଇ ଦୁଇଟି ତରଙ୍ଗ ମଧ୍ୟରୁ ଏଇ ତରଙ୍ଗଟି ଏକକ ସମୟରେ ଯେତିକି ଅତିକ୍ରମ କରିବ, ସେଥିରୁ ଅଧିକ ପରିମାଣରେ ଏକକ ସମୟରେ ଏଇ ତରଙ୍ଗଟି ଅତିକ୍ରମ କରିବ। ଆମେ ଆବୃତ୍ତି କହିଲେ ଏହା ବୁଝିବା ଯେ ଏକକ ସମୟରେ ଅତିକ୍ରମ କରୁଥିବା ସମ୍ପୂର୍ଣ୍ଣ ତରଙ୍ଗକୁ ଆମେ କହିବା ତାର ଆବୃତ୍ତି। ତାହେଲେ ଦ୍ୱିତୀୟ କେସ୍ରେ ଆମେ ଦେଖିବା ତରଙ୍ଗର ଆବୃତ୍ତି ଅଧିକ, କିନ୍ତୁ ପ୍ରଥମ କେସ୍ରେ ତରଙ୍ଗର ଆବୃତ୍ତି ବା ଯାହାର ଫ୍ରିକ୍ୱେନ୍ସି କମ୍। କାହିଁକି? ଯେହେତୁ ଏହା ବଡ଼ ଅଟେ, ଏହା ଏକକ ସମୟ ମଧ୍ୟରେ କମ୍ ସଂଖ୍ୟକ ଅତିକ୍ରମ କରିବ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ମଧ୍ୟ ଦେଇ, କିନ୍ତୁ ଏହାର ୱେଭଲେନ୍ଥ ବା ଏହାର ତରଙ୍ଗର ଦୈର୍ଘ୍ୟ କମ୍, ଏହା ଏକକ ସମୟରେ ଅଧିକ ସଂଖ୍ୟକ ଅତିକ୍ରମ କରିବ। ତେବେ ଆମେ ଜାଣିଲେ ଯେଉଁ ତରଙ୍ଗର ଦୈର୍ଘ୍ୟ କମ୍ ତାହାର ଆବୃତ୍ତି ଅଧିକ ଏବଂ ଯେଉଁ ତରଙ୍ଗର ଆବୃତ୍ତି ଅଧିକ ତାହାର ତରଙ୍ଗ ଦୈର୍ଘ୍ୟ କମ୍। ଏଠି ତରଙ୍ଗର ଦୈର୍ଘ୍ୟ କମ୍ କିନ୍ତୁ ତରଙ୍ଗର ଆବୃତ୍ତି ଅଧିକ, ଅର୍ଥାତ୍ ଦୁଇଟି ପରସ୍ପର ଶିଖର ବା ଦୁଇଟି ପରସ୍ପର ଗହ୍ୱର ମଧ୍ୟରେ ଦୂରତା କମ୍ କିନ୍ତୁ ତରଙ୍ଗର ଆବୃତ୍ତି ଅଧିକ ହୋଇଛି। ଏବେ ନେକ୍ସଟ ସ୍ଲାଇଡରେ ଦେଖିବା ଆମେ, ଏହାକୁ ନ୍ୟୁ ଅକ୍ଷରରେ ସୂଚିତ କରାଯାଏ, ଯାହାର ଏସ୍ଆଇ ଏକକ ହେଉଛି ହର୍ଜ। ଏହି ହର୍ଜକୁ ମଧ୍ୟ ସେକେଣ୍ଡ ଇନଭର୍ସ ବା 1 ବାଇ ସେକେଣ୍ଡ ବୋଲି କୁହାଯାଏ। ଏହା ଆମେ କିପରି ଭାବେ ଜାଣିବା? ଏହା ଅନ୍ୟ ଏକ ଫର୍ମୁଲାରୁ ଆସିଅଛି। ବର୍ତ୍ତମାନ ଦେଖ, ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଅତିକ୍ରମ କରିବାର ସମୟକୁ ତରଙ୍ଗର ଆବର୍ତ୍ତକାଳ ବା ଯାହାକୁ ଆମେ କହୁଛେ ଟାଇମ୍ ପିରିୟଡ଼ ବୋଲି କୁହାଯାଏ, କିମ୍ବା ମାଧ୍ୟମର ପ୍ରତ୍ୟେକ କଣିକା ମାନେ ଥରେ ପୂର୍ଣ୍ଣ ଦୋଳନ କରିବାକୁ ଯେତିକି ସମୟ ନିଅନ୍ତି ତାହାକୁ ଧ୍ୱନି ତରଙ୍ଗର ଆବର୍ତ୍ତକାଳ ବୋଲି କୁହାଯାଏ ବା ଯାହାକୁ ଆମେ କହୁଛେ ଟାଇମ୍ ପିରିୟଡ଼। ଏହାର ଏସ୍ଆଇ ଏକକ କେତେ ନା ଏହାର ଏସ୍ଆଇ ଏକକ ହେଉଛି ସେକେଣ୍ଡ। ତେବେ ଏଇ ଆବର୍ତ୍ତକାଳ କ'ଣ? ମୁଁ ଯେତେବେଳେ ତୁମକୁ ପଚାରିବି ପିଲାମାନେ, ତୁମର କ୍ଲାସର ଆବର୍ତ୍ତକାଳ ବା ତୁମ କ୍ଲାସର ଟାଇମ୍ ପିରିୟଡ଼ କେତେ, ଅର୍ଥାତ୍ ତୁମ କ୍ଲାସଟି ଗୋଟିଏ କ୍ଲାସ ସରିବାକୁ କେତେ ସମୟ ଲାଗୁଛି, ତୁମେ କହିବ 1 ଘଣ୍ଟା। ଅର୍ଥାତ୍ ତୁମେ ସକାଳୁ ଆସି 5ଟା ପର୍ଯ୍ୟନ୍ତ କ୍ଲାସ କରୁଛ, ଟୋଟାଲ ଟାଇମ୍ ତୁମେ କହୁନାହ, ତୁମେ କହୁଛ କେବଳ 1 ଘଣ୍ଟା। ଅର୍ଥାତ୍ ତୁମେ ଜାଣିଛ ଟାଇମ୍ ପିରିୟଡ଼ ମାନେ କେବଳ ଗୋଟିଏ କ୍ଲାସ ସରିବାକୁ ଯେତିକି ସମୟ ଲାଗୁଛି ସେଇଟା ହେଲା ଆମର କ୍ଲାସର time period, that is equals to 1 hour. ସେଇଭଳି ଭାବେ ଆମେ ଯେତେବେଳେ ତରଙ୍ଗର ଆବର୍ତ୍ତକାଳ ବା ତରଙ୍ଗର ଟାଇମ୍ ପିରିୟଡ଼ ପଚାରିବା, ତା ଅର୍ଥ ଗୋଟିଏ ତରଙ୍ଗ ଅତିକ୍ରମ କରିବାକୁ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଦେଇ ଅତିକ୍ରମ କରିବାକୁ ଯେତିକି ସମୟ ନିଏ ତାହାକୁ ଆମେ ତରଙ୍ଗର ଆବର୍ତ୍ତକାଳ ବୋଲି କହିଥାଉ, ଯାହାର ସିମ୍ବଲ କ୍ୟାପିଟାଲ ଟି ଅଟେ ଏବଂ ଏହାର ଏକକ ସେକେଣ୍ଡ ଅଟେ। ତରଙ୍ଗର ଆବର୍ତ୍ତକାଳ ଯାହା, ସମୟ ମଧ୍ୟ ସେୟା।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା
ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ। କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ଏବେ ଆସ ପିଲାମାନେ, ଆମେ ଦେଖିବା ଟାଇମ୍ ପିରିୟଡ଼ ବା ଆବର୍ତ୍ତକାଳ ଏବଂ ଫ୍ରିକ୍ୱେନ୍ସି ବା ଆବୃତ୍ତି ଭିତରେ ସମ୍ପର୍କ କ'ଣ। ଏବେ ଆମେ ଟାଇମ୍ ପିରିୟଡ଼କୁ ଆମେ କହିଲେ ଟି ବା ଯାହାକୁ ଆମେ କହୁଛେ ଆବର୍ତ୍ତକାଳ ଏବଂ ଫ୍ରିକ୍ୱେନ୍ସିକୁ ଆମେ କହିଲେ ନ୍ୟୁ ବା ଯାହାକି ଆବୃତ୍ତି। ତାହେଲେ ଆମେ କହିପାରିବା ଯେ T is equals to 1 by nu ବା nu equals to 1 by T। ଯେହେତୁ ଆମେ ଟି ର ଏକକ ଜାଣିଛେ ବା ଟାଇମ୍ ପିରିୟଡ଼ର ଏକକ ଜାଣିଛେ ସେକେଣ୍ଡ, ତାହେଲେ ନ୍ୟୁର ଏକକ ହେଲା ସେକେଣ୍ଡ ଇନଭର୍ସ ବା ଯାହାକୁ ଆମେ ଇଂରାଜୀରେ ହର୍ଜ ବା HZ ବୋଲି କହିଥାଉ। ବର୍ତ୍ତମାନ ତୁମେ ତୁମର ଟିଭି ସ୍କ୍ରିନରେ ଦେଖିପାରୁଥିବ ଆବୃତ୍ତି ଇକ୍ୱାଲ ଟୁ 1 ବାଇ ଆବର୍ତ୍ତକାଳ, ତାହେଲେ F equals to 1 by T। ଏଠି ଆମେ ଫ୍ରିକ୍ୱେନ୍ସିକୁ ନ୍ୟୁ କିମ୍ବା ଏଫ୍ ସିମ୍ବଲରେ ଡିନୋଟ୍ କରିପାରିବା। ନେକ୍ସଟରେ ଆମେ ଦେଖିବା ଆବର୍ତ୍ତକାଳ equals to 1 by time period ବା 1 ବାଇ ଆବୃତ୍ତି, ଯାହାକୁ ଆମେ କହିପାରିବା 1 ବାଇ ସେକେଣ୍ଡ, ଯାହାକୁ ଆମେ କହିପାରିବା ହର୍ଜ। ଏବେ ଆମେ ଦେଖିବା ତରଙ୍ଗର ଆୟାମ କ'ଣ। ଦେଖ, ବର୍ତ୍ତମାନ ଏଇ ଧ୍ୱନିଟି ଶୁଣ। ତାହେଲେ ଏଇ ଧ୍ୱନିଟିକୁ ପୁଣି ବାର ଆମେ ଅଲଗା ଅଲଗା କରି ଶୁଣିବା। ଦେଖ, ଏହା କ'ଣ ପାଇଁ ହେଉଛି? ଏହା ଧ୍ୱନିର ପିଚ୍ ପାଇଁ ହୋଇଥାଏ ବା ଯାହାକୁ ଆମେ କହୁଛେ ତାରତ୍ୱ। Next slide immediate ଦେଇଦେବା। ତେବେ ଏଇ ଦୁଇଟି ସାଉଣ୍ଡ ଅଲଗା ଅଲଗା ଶୁଣାଯିବାର କାରଣ ହେଉଛି ତାହା ଧ୍ୱନିର ପିଚ୍ ଅଟେ। ବର୍ତ୍ତମାନ ଆମେ ଦେଖିବା ପିଚ୍ କ'ଣ। ଆମର ମସ୍ତିଷ୍କ ଧ୍ୱନି ତରଙ୍ଗର ଆବୃତ୍ତିକୁ ଯେଉଁ ପ୍ରକାର ବ୍ୟାଖ୍ୟା କରିଥାଏ, ତାହାକୁ ଆମେ ପିଚ୍ କହିଥାଉ। ଆବୃତ୍ତି ଅଧିକ ହେଲେ ପିଚ୍ ଅଧିକ ହୋଇଥାଏ ଏବଂ ଆବୃତ୍ତି କମ୍ ହେଲେ ପିଚ୍ ମଧ୍ୟ କମ୍ ହୋଇଥାଏ। ତେବେ ଏହାର କାରଣ ହେଉଛି, ଆମେ ଦେଖିବା ଯେ ଏଇ ଆବୃତ୍ତି ବା ଯାହାକୁ ଆମେ କହୁଛେ ନ୍ୟୁ ଏବଂ ଲାମ୍ବଡା ଯାହାକୁ ଆମେ କହୁଛେ ୱେଭଲେନ୍ଥ, ଏଇ ଦୁଇଟିର ଗୁଣଫଳକୁ ଆମେ ଭି ବୋଲି କହିପାରିବା ବା ଭେଲୋସିଟି ବୋଲି କହିପାରିବା। ଏହା ବିଷୟରେ ଆମେ ପରେ ଆଲୋଚନା କରିବା ଯେତେବେଳେ ଆମେ ତରଙ୍ଗର ବେଗ ପଢ଼ିବା। ଏହି କାରଣରୁ ଯେଉଁ ଧ୍ୱନିର ଆବୃତ୍ତି ଅଧିକ ହୋଇଥାଏ, ତାର ପିଚ୍ ମଧ୍ୟ ଅଧିକ ହୋଇଥାଏ। ତେବେ ଅଧିକ ଯଦି ତାର ୱେଭଲେନ୍ଥ ବା ତରଙ୍ଗର ଦୈର୍ଘ୍ୟ ଥିବ, ତାର ପିଚ୍ କମ୍ ଥିବ। ତେବେ ଦେଖ, ଉପର ଧ୍ୱନିରେ ବା ଉପର ୱେଭରେ ତରଙ୍ଗର ଫ୍ରିକ୍ୱେନ୍ସି ଅଧିକ ଏବଂ ତାର ପିଚ୍ ମଧ୍ୟ ଅଧିକ, ତେଣୁ ଲେଖାଯାଇଛି ଅଧିକ ପିଚ୍ ବିଶିଷ୍ଟ ତରଙ୍ଗ। ଏବଂ ତଳ ତରଙ୍ଗଟିରେ ଧ୍ୱନିର ୱେଭଲେନ୍ଥ ବା ତରଙ୍ଗର ଦୈର୍ଘ୍ୟ ଅଧିକ ଏବଂ ଫ୍ରିକ୍ୱେନ୍ସି ବା ଯାହାକୁ ଆମେ କହୁଛେ ଆବୃତ୍ତି କମ୍, ତେଣୁ ଏହାକୁ କମ୍ ପିଚ୍ ବିଶିଷ୍ଟ ତରଙ୍ଗ ବୋଲି କୁହାଯାଏ। ଦେଖ, ଦୁଇଟି ତରଙ୍ଗ ସମ୍ପୂର୍ଣ୍ଣ ରୂପେ ଆମକୁ ଅଲଗା ଦେଖାଯାଉଛି। ଗୋଟେଟି ଛୋଟ ଛୋଟ ହେଇକି ଅଛି, ଆଉ ଗୋଟେ ବଡ ହେଇକି ଅଛି। ଯାହାର ଦୂରତା ବଡ ତାହାକୁ ଆମେ କହୁଛେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ତରଙ୍ଗ ଏବଂ ଯାହାର ଛୋଟ ତାହାକୁ ଆମେ କହୁଛେ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ତରଙ୍ଗ। ତେଣୁ କମ୍ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ତରଙ୍ଗଟିର ପିଚ୍ ଅଧିକ କମ୍ ଅଟେ। ବର୍ତ୍ତମାନ ଆମେ ନେକ୍ସଟ ସ୍ଲାଇଡରେ ଦେଖିବା ଯେ ତରଙ୍ଗର ଆୟାମ କ'ଣ। ତରଙ୍ଗର ଆୟାମକୁ ଦେଖିବା ପାଇଁ ବର୍ତ୍ତମାନ ଦେଖ, ଏଇ ଭିଡ଼ିଓଟି ଆମେ ଦେଖିବା।
ବର୍ତ୍ତମାନ ଏଥିରୁ ଆମେ ଦେଖିଲେ ଯେ ଛୋଟ ଛୁଆଟିର ବା ଗୋଟେ ଛୋଟ ଝିଅଟିର ଶବ୍ଦର ଫ୍ରିକ୍ୱେନ୍ସି ବା ଆବୃତ୍ତି ବହୁତ ଅଧିକ ଥିଲା, କିନ୍ତୁ ପକ୍ଷୀମାନଙ୍କର ଫ୍ରିକ୍ୱେନ୍ସି ବହୁତ କମ୍ ବା ତାଙ୍କର ତରଙ୍ଗର ଦୈର୍ଘ୍ୟ ଅଧିକ ଥିଲା। ତେବେ ନେକ୍ସଟ ସ୍ଲାଇଡ୍ରେ ଆମେ ଦେଖିବା ଯେ ଏହା କିପରି ଭାବେ ପରସ୍ପର ଠାରୁ ଅଲଗା। ବର୍ତ୍ତମାନ ଦେଖ, ଏକକ ସମୟର ମଧ୍ୟରେ ଦେଖ, ଏଠି ଅଧିକ ଧ୍ଵନୀ ତରଙ୍ଗ ଗତି ଅତିକ୍ରମ କରୁଛି, ତେଣୁ ଏହି ଧ୍ଵନୀ ତରଙ୍ଗର ଫ୍ରିକ୍ୱେନ୍ସି ଅଧିକ। ନେକ୍ସଟରେ ଆମେ ଦେଖିବା ଲାମ୍ବଡା ଅଧିକ ହେଲେ ନ୍ୟୁ କମ୍ ହେଇଥାଏ, ନ୍ୟୁ ବା ଯାହାକୁ ଆମେ କହୁଛେ ଫ୍ରିକ୍ୱେନ୍ସି, ତେଣୁ ପିଚ୍ ମଧ୍ୟ କମ୍ ହୋଇଥାଏ ଏବଂ ଯେଉଁ ଧ୍ୱନିର ପିଚ୍ ଅଧିକ ହୋଇଥାଏ ତାହାର ନ୍ୟୁ ଅଧିକ କିନ୍ତୁ ଲାମ୍ବଡା କମ୍ ଅଟେ। ଏବେ ଏହି ପ୍ରକାରରେ ଆମେ ଦେଖିପାରିଲେ ଲାମ୍ବଡା ବା ଯାହାକୁ ଆମେ କହୁଛେ ଧ୍ଵନୀ ତରଙ୍ଗର ଦୈର୍ଘ୍ୟ ଏବଂ ଫ୍ରିକ୍ୱେନ୍ସି ଯାହାକୁ ଆମେ କହୁଛେ ଧ୍ଵନୀ ତରଙ୍ଗର ଆବୃତ୍ତି, ତାହା ପରସ୍ପର ସହିତ ପ୍ରତିଲୋମାନୁପାତୀ। ଅର୍ଥାତ୍ ଯଦି ଧ୍ଵନୀ ତରଙ୍ଗର ବେଗ ସମାନ ହୋଇଥାଏ ତେବେ ଲାମ୍ବଡା ବଢ଼ିଲେ ନ୍ୟୁଟି କମିଥିବ ଏବଂ ନ୍ୟୁ କମିଲେ ଲାମ୍ବଡା ବଢ଼ିଥିବ, ଯାହାକୁ ଆମେ ପ୍ରତିଲୋମାନୁପାତୀ ବୋଲି କହିଥାଉ। ପରବର୍ତ୍ତୀ ସ୍ଲାଇଡରେ ଦେଖିବା ତରଙ୍ଗର ଆୟାମ କ'ଣ ବା ଯାହାକୁ ଆମେ କହୁଛେ ଆମ୍ପ୍ଲିଟ୍ୟୁଡ। ତେବେ ଗୋଟିଏ ମାଧ୍ୟମରେ ଥିବା କଣିକାର ମାଧ୍ୟାବସ୍ଥାର ଉଭୟ ପଟେ ଦୋଳନରତ କଣିକାର ସର୍ବୋଚ୍ଚ ବିସ୍ଥାପନକୁ ତରଙ୍ଗର ଆୟାମ ବୋଲି କୁହାଯାଏ। ଅର୍ଥାତ୍ ଆମେ ଦେଖିବା ଯେତେବେଳେ ତରଙ୍ଗଟି ମାଧ୍ୟମରେ ଗତି କରୁଥାଏ ତାହା ଉଭୟ ପାର୍ଶ୍ୱକୁ ଦୋଳାୟମାନ ହୁଏ, ବାମ ପାର୍ଶ୍ୱକୁ ଯେତିକି ହୁଏ ଡାହାଣ ପାର୍ଶ୍ୱକୁ ମଧ୍ୟ ସେତିକି ହୁଏ। ତେବେ ବାମ ପାର୍ଶ୍ୱକୁ ଯେତିକି ସର୍ବାଧିକ ଯାଏ ଏବଂ ଡାହାଣ ପାର୍ଶ୍ୱକୁ ଯେତିକି ସର୍ବାଧିକ ଯାଏ, ଏ ସର୍ବାଧିକ ବିସ୍ଥାପନକୁ ତରଙ୍ଗର ଆମ୍ପ୍ଲିଟ୍ୟୁଡ ବା ଆୟାମ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଦେଖିପାରୁଥିବ ଏଠି ଶିଖର ଯେତିକି ଉପରକୁ ଯାଇଛି ଗହ୍ୱର ମଧ୍ୟ ସେତିକି ତଳକୁ ଆସିଛି। ବୁଝିପାରୁଛ କି ନାହିଁ? ଶିଖର ଯେତିକି ଉପରକୁ ଯାଇଛି ଗହ୍ୱର ମଧ୍ୟ ସେତିକି ତଳକୁ ଆସିଛି ଏବଂ ଏହାର ଉଭୟ ପାର୍ଶ୍ୱର ଏହି ସମୁଦାୟ ବିସ୍ଥାପନକୁ ଆମେ କହୁଛେ ଆମ୍ପ୍ଲିଟ୍ୟୁଡ ବା ଯାହାର ସିମ୍ବଲ ହେଉଛି କ୍ୟାପିଟାଲ ଏ, ଯାହାକୁ ଆମେ କହୁଛେ ତରଙ୍ଗର ଆୟାମ। ବର୍ତ୍ତମାନ ଦେଖ, ଉପରକୁ ଯେତିକି ଯାଇଛି ତଳକୁ ମଧ୍ୟ ସେତିକି ଆସିଛି, ଏ ସମୁଦାୟ ବିସ୍ଥାପନକୁ ତରଙ୍ଗର ଆୟାମ କୁହାଯାଉଛି। ତେବେ ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଯେ ଏଇ ତରଙ୍ଗର ଆୟାମ ଅନ୍ୟ କାହା କାହା ଉପରେ ଡିପେଣ୍ଡ କରୁଛି ବା ନିର୍ଭର କରୁଛି। ତେବେ ତରଙ୍ଗର ଆୟାମକୁ ଏ ଦ୍ୱାରା ସୂଚିତ କରାଯାଏ, ଯାହାର ଏସ୍ଆଇ ଏକକ ହେଉଛି ମିଟର ବା ଯାହାକୁ ଆମେ ବିସ୍ଥାପନ ଉପରେ ବିସ୍ଥାପନ ସହିତ ତୁଳନା କରିଥାଉ। ତେବେ ଧ୍ୱନିର ପ୍ରବଳତା ବା କୋମଳତା ଧ୍ୱନି ତରଙ୍ଗର ଆୟାମ ଉପରେ ନିର୍ଭର କରିଥାଏ। ଧ୍ୱନିଟି କେତେ ଲାଉଡନେସ୍ ବା କେତେ ସଫ୍ଟନେସ୍ ତାକୁ ଡିସାଇଡ କିଏ କରିଥାଏ ନା ଧ୍ୱନିର ଆୟାମ। ଧ୍ୱନିର ଆୟାମ ସୃଷ୍ଟିକାରୀ ବଳ ଉପରେ ନିର୍ଭର କରେ। ଅର୍ଥାତ୍ ମୁଁ ଯଦି ଟେବୁଲଟିକୁ ଧୀରେ ବାଡ଼େଇବି ତାହେଲେ ସେଥିରୁ ଯେଉଁ ଧ୍ୱନି ବାହାରିବ ତାହା ସଫ୍ଟ ହେଇଥାଏ, କିନ୍ତୁ ଧ୍ୱନି ଟେବୁଲକୁ ଯଦି ମୁଁ ଜୋରରେ ବାଡ଼େଇବି ତାହେଲେ ଟେବୁଲରୁ ଯେଉଁ ଧ୍ୱନିଟା ବାହାରିବ ତାହା ଲାଉଡର ହେଇଥିବ। ଅର୍ଥାତ୍ ଯଦି ମୁଁ ପ୍ରୟୋଗ ବଳ ଅଧିକ ଦେବି ତାହେଲେ ଧ୍ୱନି ତରଙ୍ଗର ଆୟାମ ମଧ୍ୟ ବଢ଼ିବ ଏବଂ ଯଦି ମୁଁ ପ୍ରୟୋଗ ବଳ କମ୍ ଦେବି ତାହେଲେ ଧ୍ୱନି ତରଙ୍ଗର ଆୟାମ କମିବ। ତେବେ ଧ୍ୱନି ତରଙ୍ଗର ଆୟାମ କମିଲେ ଏବଂ ବଢ଼ିଲେ ଧ୍ୱନି ତରଙ୍ଗର ଲାଉଡନେସ୍ ଏବଂ ସଫ୍ଟନେସ୍ ଆସିଥାଏ, ସେ ଅନୁସାରେ ଆସିଥାଏ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା, ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଆମେ ଗୋଟିଏ ଟୋନ୍ କହିଥାଉ ଏବଂ ବିଭିନ୍ନ ଆବୃତ୍ତିର ମିଶ୍ରଣରେ ସୃଷ୍ଟି ହୋଇଥିବା ଧ୍ୱନିକୁ ଗୋଟିଏ ନୋଟ୍ କୁହାଯାଏ, ଯାହାକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ତୁମେ ପାଇପାରିବ। ଟୋନ୍ କହିଲେ ଗୋଟିଏ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଆମେ ଟୋନ୍ କହିଥାଉ। ଅର୍ଥାତ୍ ଯେଉଁ ଧ୍ୱନିରେ ଗୋଟିଏ ମାତ୍ର ଫ୍ରିକ୍ୱେନ୍ସି ଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ଧ୍ୱନିଟି ଗୋଟିଏ ଫ୍ରିକ୍ୱେନ୍ସିରେ ଚାଲିଥାଏ, ତାହାକୁ ଆମେ ଟୋନ୍ ବୋଲି କହିଥାଉ। ଏବଂ ସେହି ଅନେକ ଗୁଡ଼ିଏ ଫ୍ରିକ୍ୱେନ୍ସି ଯଦି ଗୋଟିଏ ଧ୍ୱନିରେ ମିଶିଥାନ୍ତି ତାହେଲେ ତାକୁ ଆମେ ଏକ ନୋଟ୍ ବୋଲି କହିଥାଉ। ଏବେ ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ଧ୍ୱନିର, ଏଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଧ୍ୱନିର ପ୍ରବଳତା ବା କୋମଳତା ଧ୍ୱନିର କେଉଁ ଗୁଣ ଉପରେ ନିର୍ଭର କରେ? ଯାହାକି ଧ୍ୱନିର ଆୟାମ ଉପରେ ନିର୍ଭର କରେ। ଧ୍ୱନିର ଆୟାମ ଯେତେ ଅଧିକ ହବ ଧ୍ୱନିଟି ସେତେ ପ୍ରବଳତା ହବ, ଯେତେ ଆୟାମ କମ ହବ ଧ୍ୱନିଟି ସେତେ କୋମଳ ହବ। ଏବେ ନେକ୍ସଟରେ ଦେଖିବା ଧ୍ୱନିଟି ଆମର କିପରି ଭାବେ ଅନ୍ୟ ଧ୍ୱନି ଠାରୁ ଅଲଗା ହୋଇପାରିବ ବା ଧ୍ୱନିର ପ୍ରବଳତା ବା ଧ୍ୱନିର କୋମଳତା ଆଉ ଅନ୍ୟ କେଉଁ କେଉଁ କାରଣ ଉପରେ ଡିପେଣ୍ଡ କରେ। ତେବେ ସେଥିମଧ୍ୟରୁ ଗୋଟିଏ ହେଉଛି ଧ୍ୱନି ତରଙ୍ଗର ବେଗ। ତେବେ ଧ୍ୱନି ତରଙ୍ଗର ବେଗ ଆମେ କାହାକୁ କହିବା? ଏକକ ସମୟରେ ଧ୍ୱନି ତରଙ୍ଗ ଅତିକ୍ରମ କରୁଥିବା ଦୂରତାକୁ ଧ୍ୱନି ତରଙ୍ଗର ବେଗ ବୋଲି କୁହାଯାଏ। ଅର୍ଥାତ୍ ଏକକ ସମୟ ମଧ୍ୟରେ ଧ୍ୱନି ତରଙ୍ଗ ଯେତି ଦୂରତା ଅତିକ୍ରମ କରେ ତାହାକୁ ଧ୍ୱନି ତରଙ୍ଗର ବେଗ ବୋଲି କୁହାଯାଏ।
ବୁକ୍ କରନ୍ତୁ ଏଇଠି www.ecotourodisha.com।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ଏବେ ଆମେ ପିଲାମାନେ ତରଙ୍ଗର ବେଗ ବିଷୟରେ ଆଲୋଚନା କରିବା। ତାହେଲେ ତରଙ୍ଗର ବେଗ ମୁଁ ଆଗରୁ କହିଥିଲି, ତରଙ୍ଗଟି ଏକକ ସମୟରେ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ଆମେ ତରଙ୍ଗର ବେଗ ବୋଲି କହିଥାଉ। ଏବେ ଆସ ଦେଖିବା, ଆମେ ଜାଣିଛେ ଦୂରତା ଇକ୍ୱାଲ୍ସ ଟୁ ବେଗ, ବେଗ ଇକ୍ୱାଲ୍ସ ଟୁ ଦୂରତା ବାଇ ସମୟ। ତାହେଲେ ଆମେ ବେଗକୁ ଭି ନେଇପାରିବା ଏବଂ ଦୂରତାକୁ ଆମେ ତରଙ୍ଗର ଦୈର୍ଘ୍ୟ ବା ଲାମ୍ବଡା ବୋଲି ନେଇପାରିବା ଏବଂ ସମୟକୁ ଆମେ ତରଙ୍ଗର ଆବର୍ତ୍ତକାଳ ବା ଟାଇମ୍ ପିରିୟଡ଼ କ୍ୟାପିଟାଲ ଟି ବୋଲି ନେଇପାରିବା। ତାହେଲେ ଆମେ ଏଠି କହିପାରିବା ଯେ V equals to lambda by T। କିନ୍ତୁ ଆମେ ଜାଣିଛେ 1 by T equals to nu ବା ଯାହାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହିଥାଉ ଅର୍ ଏଫ୍। ତାହେଲେ ଆମେ ଦେଖିପାରିବା ଯେ 1 by T equals to nu or F। ତାହେଲେ ଆମେ ଲେଖିପାରିବା V equals to lambda into F, ଯାହାକି ତୁମ ସ୍କ୍ରିନରେ ଦେଖିପାରୁଥିବ V equals to lambda into F। ଲାମ୍ବଡାକୁ ଆମେ କହିବା ତରଙ୍ଗର ଦୈର୍ଘ୍ୟ ଏବଂ ଏଫ୍ କୁ ଆମେ କହିବା ତରଙ୍ଗର ଫ୍ରିକ୍ୱେନ୍ସି। ଦେଖ, ସେ ଲେଖା ହେଇଛି ବେଗ ଇକ୍ୱାଲ୍ସ ଟୁ ଦୂରତା ବାଇ ସମୟ। ଏଠାରେ ବେଗ V equals to lambda by T, ତ ଲାମ୍ବଡା ଇକ୍ୱାଲ୍ସ ଟୁ ତରଙ୍ଗର ଦୈର୍ଘ୍ୟ ଏବଂ ଟି ଇକ୍ୱାଲ୍ସ ଟୁ ଆବର୍ତ୍ତକାଳ। ନେକ୍ସଟ ଆମେ ଦେଖିବା 1 ବାଇ ଟି ଜାଗାରେ ଆମେ ପୁଟ୍ କରିପାରିବା ନ୍ୟୁ, ଯାହାକୁ କି ଆମେ ତରଙ୍ଗର ଆବୃତ୍ତି ବୋଲି କହିଥାଉ। ନ୍ୟୁ ପୁଟ୍ କଲେ ତାହା ଆମେ ଦେଖିବା ଯେ ତାହା ଭି ଇକ୍ୱାଲ୍ସ ଟୁ ହେଇଯିବ ଲାମ୍ବଡା ଇଣ୍ଟୁ ଏଫ୍। ଲାମ୍ବଡା କହିଲେ ତରଙ୍ଗର ଦୈର୍ଘ୍ୟ ଏବଂ ଆବୃତ୍ତିର ଗୁଣଫଳ ଇକ୍ୱାଲ୍ସ ଟୁ ତରଙ୍ଗର ବେଗ। ନେକ୍ସଟ ସ୍ଲାଇଡରେ ଦେଖିବା ଆମେ, ଏକ ବେତାର ତରଙ୍ଗର ଦୈର୍ଘ୍ୟ 300 ମିଟର ହେଲେ ଏହାର ଆବୃତ୍ତି ନିର୍ଣ୍ଣୟ କର। ତାହେଲେ ବେତାର ତରଙ୍ଗର ଦୈର୍ଘ୍ୟ ତମକୁ ଦେଇଦେଇଛି, ଦୈର୍ଘ୍ୟ ଅର୍ଥାତ୍ ତରଙ୍ଗର ଦୈର୍ଘ୍ୟ 300 ମିଟର ଆମେ ଲେଖିପାରିବା ଏବଂ ବେତାର ତରଙ୍ଗର ବେଗ 3 into 10 to the power 8 meter per second। ଏହାକୁ ଆମକୁ ମନେ ରଖିବାକୁ ପଡିବ। ବେତାର ତରଙ୍ଗ ବା ରେଡିଓ ୱେଭର ବେଗ ବା ଭେଲୋସିଟି କହିଲେ ଆମେ ସଦାସର୍ବଦା ମନେ ରଖିବା ଯେ ତାହା ଆଲୋକର ବେଗ ସହିତ ସମାନ ଅଟେ, ଯାହାକି 3 into 10 to the power 8 meter per second। ଏଠି ଦେଖିବା ଯେ V equals to nu F। ଯେହେତୁ V equals to nu F ଆମକୁ ଦେଇଦେଇଛି 300 ମିଟର, ଏବଂ V equal to 3 into 10 to the power 8 meter per second। ବର୍ତ୍ତମାନ ଆମେ F କେତେ ବାହାର କରିବା ବା ଯାହାକୁ ଆମେ ଫ୍ରିକ୍ୱେନ୍ସି କହୁଛେ, F equals to V by lambda। V ହେଉଛି 3 into 10 to the power 8 meter per second by lambda ଜାଗାରେ 300 ମିଟର ଲେଖିଦେବା, ଯାହାକି ହେଇଗଲା 10 to the power 6 1 by second ବା 10 to the power 6 second inverse equal to 10 to the power 6 hertz। ବର୍ତ୍ତମାନ ତୁମେ ଦେଖିଲ ଆମେ ଫ୍ରିକ୍ୱେନ୍ସି କେତେ ବାହାର କଲେ, 10 to the power 6 hertz। ତେଣୁ ଆବୃତ୍ତି F equals to V by lambda କଲେ, V ର ମୂଲ୍ୟ ଆମେ ଲେଖିଲେ 3 into 10 to the power 8 meter per second divide by 300 meter, that is equals to 10 to the power 6 hertz। ଏହା ହେଉଛି ଆମର ଫ୍ରିକ୍ୱେନ୍ସି ବା ଆବର୍ତ୍ତ କାଳ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନଟି ଦେଖିବା। ଦ୍ୱିତୀୟ ପ୍ରଶ୍ନଟିରେ କ'ଣ ଅଛି, ଯାହାକି ଆମେ ଏଇ ଫର୍ମୁଲା ୟୁଜ୍ କରିକି ଆଉ ଗୋଟେ ପ୍ରଶ୍ନ କରିପାରିବା। ଗୋଟିଏ ଧ୍ଵନୀ ତରଙ୍ଗର ଆବର୍ତ୍ତ କାଳ 0.05 ସେକେଣ୍ଡ, ତେବେ ଏହାର ଆବୃତ୍ତି କେତେ? ତାହେଲେ କ'ଣ ଦେଇଛି ଆଉ ଥରେ ପ୍ରଶ୍ନଟି ଦେଖ। ଧ୍ଵନୀ ତରଙ୍ଗର ଆବର୍ତ୍ତ କାଳ ବା ଯାହାକୁ ଆମେ କହୁଛେ ଟାଇମ ପିରିୟଡ 0.05 ସେକେଣ୍ଡ ଆମକୁ ଦେଇଦେଇଛି ଏବଂ ଆମକୁ ଆବୃତ୍ତି ବା ଫ୍ରିକ୍ୱେନ୍ସି କେତେ ପଚାରିଛି। ତାହେଲେ ଏଇଟାକୁ କରିବା ପାଇଁ ଆମେ ଆଉ ଏକ ଫର୍ମୁଲା ୟୁଜ୍ କରିବା, ଯାହାକି ଆମେ ଆବର୍ତ୍ତ କାଳ ଏବଂ ଆବୃତ୍ତି ମଧ୍ୟରେ ଥିବା ରିଲେସନସିପ୍ର ଫର୍ମୁଲା ୟୁଜ୍ କରିବା। ତାହା କ'ଣ ଦେଖ, ଆମେ ଜାଣିଛେ ନ୍ୟୁ ବା frequency F equals to 1 by time period। ଆମକୁ ବର୍ତ୍ତମାନ ଧ୍ଵନୀ ତରଙ୍ଗର ଟାଇମ୍ ପିରିୟଡ଼ ବା ଆବର୍ତ୍ତ କାଳ ଟି ଇକ୍ୱାଲ୍ ଟୁ ଦେଇଛି 0.05 ସେକେଣ୍ଡ। ଯେହେତୁ t equal to 0.05 second ଦେଇଛି, ଆମେ ଏହାକୁ ଏଇଠି ପୁଟ୍ କରିବା 1 ବାଇ 0.05। ଏହାକୁ ଆମେ ଲେଖିପାରିବା 1 ବିଭକ୍ତକ 5 ବାଇ 100, that is equals to 100 divide by 5। 5ରେ କାଟିଲେ ଏଇଟା ହେଇଗଲା 20 hertz. So F equals to 20 hertz। ଏହା ହେଉଛି ତରଙ୍ଗର ଫ୍ରିକ୍ୱେନ୍ସି ବା ଯାହାକୁ ଆମେ କହୁଛେ ଆବୃତ୍ତି। ତାହେଲେ ଏହିପରି ଭାବେ ଏହି ଫର୍ମୁଲାକୁ ୟୁଜ୍ କରି ଆମେ ବିଭିନ୍ନ ପ୍ରକାର ତରଙ୍ଗର ଆବୃତ୍ତି ଏବଂ ବେଗ ଏବଂ ତରଙ୍ଗର ଦୈର୍ଘ୍ୟ ବିଷୟରେ ଆଲୋଚନା କରିପାରିବା। ଏବେ ଆମେ ଦେଖିବା ଆଉ ଏକ ଫର୍ମୁଲା, ଯାହାକି ଆମେ କହୁଥିଲେ V equals to nu into lambda। ଏହି ଫର୍ମୁଲାରେ ଆମେ ଦେଖିବା, ଯଦି ଆମେ V କୁ କହିବା କନଷ୍ଟାଣ୍ଟ, ତାହେଲେ ନ୍ୟୁ ପ୍ରତିଲୋମାନୁପାତି ହେବ ଲାମ୍ବଡା ସହିତ। ଅର୍ଥାତ୍ ତରଙ୍ଗର ଆବୃତ୍ତି ସଦାସର୍ବଦା ତରଙ୍ଗର ଦୈର୍ଘ୍ୟ ସହିତ ପ୍ରତିଲୋମାନୁପାତି। ଯଦି ତରଙ୍ଗର ଆବୃତ୍ତି ବଢ଼େ ତେବେ ତରଙ୍ଗର ଦୈର୍ଘ୍ୟ କମିବ, ବା ଯଦି ତରଙ୍ଗର ଆବୃତ୍ତି କମେ ତରଙ୍ଗର ଦୈର୍ଘ୍ୟ ବଢ଼ିବ। ଏଇଭଳି ଭାବେ ତାହା ତା ସହିତ ପ୍ରତିଲୋମାନୁପାତି। ଏବେ ନେକ୍ସଟ ସ୍ଲାଇଡରେ ଆମେ ଦେଖିବା ତରଙ୍ଗର ତୀବ୍ରତା ବା ଯାହାକୁ ଆମେ କହୁଛେ ଇଣ୍ଟେନ୍ସିଟି। ତେବେ ତରଙ୍ଗର ତୀବ୍ରତା ବା ଇଣ୍ଟେନ୍ସିଟି କ'ଣ? ଏକକ କ୍ଷେତ୍ରଫଳ ମଧ୍ୟ ଦେଇ ପ୍ରତି ସେକେଣ୍ଡରେ ଯେତିକି ଧ୍ୱନି ଶକ୍ତି ଅତିକ୍ରମ କରେ ତାହାର ପରିମାଣକୁ ଧ୍ୱନିର ତୀବ୍ରତା କୁହାଯାଏ। ଏବଂ ଧ୍ୱନିର ପ୍ରବଳତା ଏବଂ ଧ୍ୱନିର ତୀବ୍ରତା ଏହା ସମ୍ପୂର୍ଣ୍ଣ ରୂପେ ଅଲଗା ଅଲଗା ଜିନିଷ। ଧ୍ୱନିର ପ୍ରବଳତା ଯାହାକି ଧ୍ୱନିର ପିଚ୍ ଉପରେ ଡିପେଣ୍ଡ କରେ। ତେବେ ଏଇ ଧ୍ୱନିର ତୀବ୍ରତା ବା ଇଣ୍ଟେନ୍ସିଟି କହିଲେ ଆମେ ଏହା ବୁଝିଲେ ଯେ ପ୍ରତି ଏକକ ସେକେଣ୍ଡରେ ଧ୍ୱନି ଶକ୍ତି ଏକକ କ୍ଷେତ୍ରଫଳ ମଧ୍ୟ ଦେଇ ଯେତିକି ଅତିକ୍ରମ କରେ ତାହାକୁ ଆମେ ଧ୍ୱନି ଶକ୍ତିର ତୀବ୍ରତା ବୋଲି କହିଥାଉ। ବର୍ତ୍ତମାନ ଆମେ ଆଉ ଗୋଟେ ଗଣିତ କରିବା। ଗୋଟେ ଧ୍ୱନି ଶକ୍ତିର ଆବୃତ୍ତି ଆମକୁ ଦେଇଛି 2 କିଲୋ ହର୍ଜ ଏବଂ ତରଙ୍ଗର ଦୈର୍ଘ୍ୟ ଦେଇଛି 35 ସେଣ୍ଟିମିଟର। ଧ୍ୱନିର ଫ୍ରିକ୍ୱେନ୍ସି ଦେଇଛି 2 କିଲୋ ହର୍ଜ, କେ ଅର୍ଥ କିଲୋ ହର୍ଜ, ଯୋଉଟାକି 2 into 10 to the power 3 hertz, ଏବଂ ତାହାର ତରଙ୍ଗର ଦୈର୍ଘ୍ୟ ଲାମ୍ବଡା ଇକ୍ୱାଲ ଦେଇଛି 35 ସେଣ୍ଟିମିଟର। ଏବଂ ଏହି ତରଙ୍ଗଟି 1.5 କିଲୋମିଟର ଦୂରତା ଅତିକ୍ରମ କରିବାକୁ କେତେ ସମୟ ନେବ? ତାହେଲେ ଆମକୁ ଟି କେତେ ପଚାରିଛି ଏବଂ ଦୂରତା କହିଛି 1.5 କିଲୋମିଟର।
ଯେହେତୁ ଆମ ପାଖରେ ଏଫ୍ ଜଣା ଅଛି ଏବଂ ନ୍ୟୁ ଜଣା ଅଛି, ଏଫ୍ ଏବଂ ନ୍ୟୁକୁ ନେଇକି ଆମେ ବାହାର କରିଦେବା ତରଙ୍ଗର ବେଗ, ଯୋଉଟାକି V। So V equals to F into lambda. F ଜାଗାରେ ଆମେ ପୁଟ୍ କରିବା 2 into 10 to the power 3, lambda ଜାଗାରେ ଲେଖିବା 35 ସେଣ୍ଟିମିଟର, ଯୋଉଟାକି ଏଇ 35 ସେଣ୍ଟିମିଟରକୁ ମିଟର କରିଦେବା, 10 to the power -2 meter ହେଇଗଲା। ତାହେଲେ ଏଇଟା ହେଲା କେତେ? 70 ଇଣ୍ଟୁ ଆଉ 10 ରହିଲା, ଇକ୍ୱାଲ୍ ଟୁ 700 ମିଟର ପର ସେକେଣ୍ଡ। ତାହେଲେ ଏଠି ଭି ଆମେ ପାଇଲେ 700 ମିଟର ପର ସେକେଣ୍ଡ। ବର୍ତ୍ତମାନ ଏଇ ଭିରୁ ଆମେ କାଲକୁଲେଟ୍ କରିବା ତରଙ୍ଗଟି 1.5 କିଲୋମିଟର ଅତିକ୍ରମ କରିବାକୁ କେତେ ସମୟ ନେବ। ତେବେ ଆମେ ଜାଣିଛେ ବେଗ ଇକ୍ୱାଲ୍ସ ଟୁ ଦୂରତା ବାଇ ସମୟ। ଦୂରତା ଆମ ପାଖରେ ଅଛି 1.5 କିଲୋମିଟର। 1.5 କିଲୋମିଟରକୁ ଆମେ ମିଟରରେ ଲେଖିଲେ ଯାହାକି 1500 ମିଟର। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା 1500 ମିଟର ଡିଭାଇଡ଼ ବାଇ ସମୟ ଆମେ ଜାଣିନେ ଟି, ଏପଟେ ବେଗ କେତେ ନା 700। ତ implies that T equals to 1500 by 700, ଯାହାକୁ କାଟିଲେ 15 ବିଭକ୍ତକ 7, ଏତିକି ସେକେଣ୍ଡ। ଆମେ ବର୍ତ୍ତମାନ ଜାଣିଲେ ଟି ଇକ୍ୱାଲ୍ସ ଟୁ 15 ବାଇ 7 ସେକେଣ୍ଡ। ତାହେଲେ ଏହିଭଳି ଭାବେ ଆମେ ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ଏଇଭଳି ଭାବେ ଗଣିତ କରିପାରିବା। ତେବେ ଆଜିର ଏ ଅଧ୍ୟାୟରେ ଆମେ ଧ୍ଵନୀ ତରଙ୍ଗର ବିଭିନ୍ନ ପ୍ରକାର ଲକ୍ଷଣ ବିଷୟରେ ପଢ଼ିଲେ। ଧ୍ଵନୀ ତରଙ୍ଗ କ'ଣ, ଏହା କିପରି ସୃଷ୍ଟି ହୁଏ, ଏହା କେଉଁଠାରୁ ସୃଷ୍ଟି ହୁଏ ଏବଂ ଏହାର ବିଭିନ୍ନ ପ୍ରକାର ଲକ୍ଷଣ, ତାହା ଯାହାଦ୍ୱାରା କି ଆମେ ବିଭିନ୍ନ ପ୍ରକାର ଧ୍ଵନୀ ତରଙ୍ଗକୁ ଅଲଗା ଅଲଗା ରୂପେ ଶୁଣିପାରୁଛେ ବା ଜାଣିପାରୁଛେ, ସେଇ ବିଷୟରେ ଆମେ ଆଜି ଆଲୋଚନା କଲେ, ଯେଉଁଥିରେ କି ଆମେ ଦୁଇଟି ଫର୍ମୁଲା ପଢ଼ିଲେ। ପ୍ରଥମ ଫର୍ମୁଲାଟି ତରଙ୍ଗର ବେଗ ଇକ୍ୱାଲ୍ସ ଟୁ ବା ଭି ଇକ୍ୱାଲ୍ସ ଟୁ ତରଙ୍ଗର ଆବୃତ୍ତି, ଯାହାକୁ ଆମେ ଫ୍ରିକ୍ୱେନ୍ସି ବୋଲି କହୁଛେ, ଇଣ୍ଟୁ ତରଙ୍ଗର ଦୈର୍ଘ୍ୟ, ଯାହାକୁ ଆମେ ଲାମ୍ବଡା ବା ୱେଭଲେନ୍ଥ ବୋଲି କହୁଛେ। ତାହେଲେ V equals to nu lambda, ଏଇଟା ଗୋଟେ ଫର୍ମୁଲା ପଢ଼ିଲେ ଏବଂ ଆଉ ଗୋଟେ ଫର୍ମୁଲା ପଢ଼ିଲେ ତରଙ୍ଗର ଆବୃତ୍ତି ଇକ୍ୱାଲ୍ସ ଟୁ 1 ବାଇ ତରଙ୍ଗର ଆବର୍ତ୍ତକାଳ ବା ତରଙ୍ଗର ଆବର୍ତ୍ତକାଳ ଇକ୍ୱାଲ୍ସ ଟୁ 1 ବାଇ ତରଙ୍ଗର ଆବୃତ୍ତି, ଅର୍ଥାତ୍ T equals to 1 by F or F equals to 1 by T। ଏଇଭଳି ଭାବେ ଆମେ ଦୁଇଟି ଫର୍ମୁଲା ପଢ଼ିଲେ। ଏଇ ଦୁଇଟି ଫର୍ମୁଲାକୁ ଆପ୍ଲାଏ କରି ଆମେ ବିଭିନ୍ନ ପ୍ରକାର ଗଣିତ ମଧ୍ୟ କରିପାରିବା, ଯାହାଥିରୁ ଆମେ ଦୁଇ ତିନୋଟି କରିକି ମଧ୍ୟ ଆଜି ଦେଖିଲେ। ତାହେଲେ ତୁମେ ଯେଉଁ ଭିଡ଼ିଓ ଦେଖିଥିଲ, ସେ ଭିଡ଼ିଓରୁ ତରଙ୍ଗର ବିଭିନ୍ନ ପ୍ରକାର ଲକ୍ଷଣ ବିଷୟରେ ବା କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆଜି ତୁମେ ଜାଣିପାରିଲ। ପ୍ରଥମଟି ଆମେ ପଢ଼ିଥିଲେ ତରଙ୍ଗର ଦୈର୍ଘ୍ୟ ବା ଯାହାକୁ ଆମେ ଲାମ୍ବଡା ଏବଂ ତାର ଏସ୍ଆଇ ଏକକକୁ ମିଟର ବୋଲି କହୁଛେ। ଏହା ତରଙ୍ଗର ଦୁଇଟି କ୍ରମିକ ଗହ୍ୱର ବା ଦୁଇଟି କ୍ରମିକ ଶିଖର ମଧ୍ୟରେ ଦୂରତାକୁ ବୁଝାଇଥାଏ ବା ଅନ୍ୟ ଏକ ପ୍ରକାର ଆମେ କହିପାରିବା ଏହା ତରଙ୍ଗର ଦୁଇଟି କ୍ରମିକ ସମ୍ପୀଡ଼ନ ବା ବିରଳନ ମଧ୍ୟରେ ଦୂରତା। ତାପରେ ଆମେ ପଢ଼ିଲେ ତରଙ୍ଗର ଆବୃତ୍ତି ବା ଯାହାକୁ ଆମେ ଫ୍ରିକ୍ୱେନ୍ସି ବା ନ୍ୟୁ ବୋଲି କହୁଛେ। ଏହାର ଏକକକୁ ବା ଏସ୍ଆଇ ଏକକକୁ ହର୍ଜ ବା ସେକେଣ୍ଡ ଇନଭର୍ସ ବୋଲି କହିଥାଉ। ଏହା ହେଉଛି ଏକକ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ତରଙ୍ଗ ଏକ ବିନ୍ଦୁ ମଧ୍ୟ ଦେଇ ଯେତିକି ଅତିକ୍ରମ କରିଥାଏ, ତାହାକୁ ତରଙ୍ଗର ଆବୃତ୍ତି ବା ଫ୍ରିକ୍ୱେନ୍ସି ବୋଲି କହିଥାଉ। ସେହିପରି ଭାବେ ତା ପରବର୍ତ୍ତୀ ପରେ ଆମେ ପଢ଼ିଥିଲେ ତରଙ୍ଗର ଆୟାମ ବା ଆମ୍ପ୍ଲିଟ୍ୟୁଡ୍। ଏହି ତରଙ୍ଗର ଆୟାମ ବା ଆମ୍ପ୍ଲିଟ୍ୟୁଡ୍ କାହାକୁ କହିବା ନା ତରଙ୍ଗଟି ଉଭୟ ପାର୍ଶ୍ୱକୁ ସର୍ବାଧିକ ଯେତିକି ବିସ୍ଥାପନ କରୁଛି, ତାହାକୁ ଆମେ ତରଙ୍ଗର ଆମ୍ପ୍ଲିଟ୍ୟୁଡ୍ ବା ଆୟାମ ବୋଲି କହିବା। ଏହି ବିସ୍ଥାପନ ଉପରେ ତରଙ୍ଗର ଲାଉଡନେସ୍ ବା ସଫ୍ଟନେସ୍ ବା କୋମଳତା ବା ପ୍ରବଳତା ନିର୍ଭର କରିଥାଏ। ଯେତେ ଅଧିକ ବିସ୍ଥାପିତ ହେବ, ତାହା ସେତେ ଅଧିକ ଲାଉଡର ହେଇପାରିବ ଏବଂ ଏହା ମଧ୍ୟ ତରଙ୍ଗର ସୃଷ୍ଟିକାରୀ ବଳ ଉପରେ ମଧ୍ୟ ନିର୍ଭର କରିଥାଏ। ଯେତେ ଅଧିକ ବଳ ଦେବା, ତାର ଆୟାମ ମଧ୍ୟ ସେତେ ଅଧିକ ହେବ ଏବଂ ତରଙ୍ଗଟି ମାଧ୍ୟମରେ ଗତି କରୁଥିବା ସମୟରେ ଏହାର ଆବୃତ୍ତି, ଏହାର ଆୟାମ ଏବଂ ଏହାର ଏନର୍ଜି ଧୀରେ ଧୀରେ କ୍ରମଶଃ ହ୍ରାସ ହୋଇଥାଏ, ଯାହା ପାଇଁକି ଆମେ ଗୋଟେ ତରଙ୍ଗଟି କିଛି ବାଟ ମାଧ୍ୟମରେ ଗତି କଲା ପରେ ତାହାର ଧୀରେ ଧୀରେ ଫେଡ୍ ହେଇଯାଇଥାଏ ଏବଂ ଆମକୁ କିଛି ଦୂର ପରେ ଆଉ ଶୁଣାଯାଏ ନାହିଁ। ସେଥିପାଇଁ ଗୋଟିଏ ଜାଗାରେ କିଛି ଧ୍ଵନୀ ତରଙ୍ଗ ସୃଷ୍ଟି ହେଲେ ତାହା କିଛି ବାଟ ଗଲା ପରେ ଧୀରେ ଧୀରେ ଆମକୁ ଆଉ ଶୁଣାଯାଏ ନାହିଁ ବା ଅଧିକ ଦୂରତାରୁ ଆମେ ଆଉ ଶୁଣିପାରୁନାହୁଁ। ଅର୍ଥାତ୍ ତାର ଆୟାମ ଧୀରେ ଧୀରେ କମି କମି ଯାଇଥାଏ ଏବଂ ତାର ଶକ୍ତି ମଧ୍ୟ ଧୀରେ ଧୀରେ କମି କମି ଯାଇଥାଏ, ଯାହାଫଳରେ କି ଆମେ କିଛି ବାଟ ଗଲା ପରେ ଆଉ ଶୁଣିପାରିବା ନାହିଁ। ଏହିପରି ଭାବେ ତରଙ୍ଗର ବେଗ ମଧ୍ୟ ଆମେ ପଢ଼ି ସାରିଲେ। ଲାଷ୍ଟରେ ତରଙ୍ଗର ବେଗ କହିଲେ V equals to lambda by T, ବା ଯାହାକୁ 1 ବାଇ ଟିରେ ଆମେ ଏଫ୍ ପୁଟ୍ କରିଦେଲେ ଆମେ ପାଇବା ଲାମ୍ବଡା ଇଣ୍ଟୁ ଏଫ୍। ତାହେଲେ ତରଙ୍ଗର ବେଗ ଇକ୍ୱାଲ୍ସ ଟୁ ତରଙ୍ଗର ଦୈର୍ଘ୍ୟ ଇଣ୍ଟୁ ତରଙ୍ଗର ଆବୃତ୍ତି। ତେବେ ଆଜି ପିଲାମାନେ ଆମେ ଧ୍ୱନି ତରଙ୍ଗର ବିଭିନ୍ନ ପ୍ରକାର ଲକ୍ଷଣ, ତାର ଉତ୍ପତ୍ତି, ତାହାର କିପରି ଭାବେ ତାହା ମାଧ୍ୟମରେ ଗତି କରେ, ଏସବୁ ବିଷୟରେ ଜାଣିଲେ। ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଆମେ ଆଗକୁ ଅନ୍ୟ ବିଷୟରେ ଆମେ ଆଲୋଚନା କରିବା।
ଆମେ ଆଜି ଆଲୋଚନା କରିବା ଭାରତର ନଦୀ। ଭାରତର ନଦୀକୁ ତମେ ଦେଖ, ନଦୀ ମାନଚିତ୍ର। ବର୍ତ୍ତମାନ